ଉଭୟେ ଫାର୍ମା କମ୍ପାନୀରେ କାମ କରୁଥିଲେ। କିଛିଦିନ ପରେ ଆରମ୍ଭ ହେଲା ପ୍ରେମ। ତାପରେ କଥା ଗଲା ବିବାହ ଆଡ଼କୁ। କିନ୍ତୁ ପରିବାର ଲୋକେ କହିଲେ, ଭିନ୍ନ ଜାତିରେ ଆମେ ଝିଅକୁ ବାହା ଦେବୁ ନାହିଁ। ବାସ୍, ଏତିକି କଥା ଶୁଣିବା ପରେ ପ୍ରେମିକ ମୁଣ୍ଡ ଗରମ ହୋଇଗଲା। ବିଚ୍ ରାସ୍ତା ଉପରେ ପ୍ରେମିକାକୁ ଏକ ଧାରୁଆ ଛୁରୀରେ ବାରମ୍ବାର ଭୁସିବାକୁ ଲାଗିଲା। ଥରେ କି ଦୁଇଥର ନୁହେଁ, ଲାଗ ଲାଗ 16 ଥର ଭୁସିଲା। ଏମିତି ଏକ ଘଟଣା ଘଟିଛି ବେଙ୍ଗାଲୁରୁର ମୁର୍ଗେଶପଲ୍ଲୀ ଅଞ୍ଚଳରେ। ଦିନାକର ଓ ଲୀଲା ଉଭୟେ ଫାର୍ମା କମ୍ପାନୀରେ କାମ କରନ୍ତି। ଲୀଲା ବେଙ୍ଗାଲୁରୁରେ କାମ କରୁଥିବା ବେଳେ ଦିବାକର ଆନ୍ଧ୍ରପ୍ରଦେଶର ଏକ ଫାର୍ମା କମ୍ପାନୀରେ କାମ କରୁଥିଲେ। ତେବେ କମ୍ପାନୀ କାମରେ ଉଭୟ ମଝିରେ ମଝିରେ ଏକାଠି ହେଉଥିବା ବେଳେ ସେମାନଙ୍କ ମଧ୍ୟରେ ପ୍ରେମ ଆରମ୍ଭ ହୋଇଥିଲା। ସମ୍ପର୍କ ଏତେ ନିବିଡ଼ ହୋଇଗଲା ଯେ ସେମାନେ ପ୍ରତି ମୁହୂର୍ତ୍ତରେ ସୋସିଆଲ ମିଡିଆରେ ଯୋଡ଼ି ହୋଇ ରହିଲେ। ପୁଅର ଘର ଲୋକ ଏକଥା ଜାଣିପାରି ବିବାହ ପାଇଁ ପ୍ରସ୍ତାବ ଦେବା ପରେ ଘଟଣା ଭିନ୍ନ ମୋଡ଼ ନେଲା। ହେଲେ ଝିଅ ଘର ଲୋକ ସିଧାସଳଖ ମନା କରିଦେଲେ, ଆମେ ଭିନ୍ନ ଜାତିରେ ଝିଅକୁ ବାହା ଦେବୁ ନାହିଁ। ଏକଥା ଶୁଣିବା ପରେ ଲୀଲା ପ୍ରେମିକ ଦିନାକରକୁ ଜଣାଇବା ପରେ ସେ ନଛୋଡ଼ବନ୍ଧା ରହିଲା। ତାର ଏକା ଜିଦ୍, ସେ ଯେମିତି ହେଲେ ଲୀଲାକୁ ବାହା ହେବ। କିନ୍ତୁ ଝିଅ ଘର କୌଣସି ପରିସ୍ଥିତିରେ ବି ରାଜି ହେଉନଥିବା ଦେଖି ଦିନାକର ହଠାତ୍ ଦିନେ ଲୀଲାର ଅଫିସରେ ପହଞ୍ଚି ତାକୁ ବାହାରକୁ ଡାକିଲା। ଲୀଲା ଆସିବା ପରେ ଉଭୟ ରାସ୍ତା କଡ଼ରେ ଛିଡ଼ା ହୋଇ କଥା ହେବା ପରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଲୀଲା ଘର ଲୋକଙ୍କ ସମର୍ଥନ ନେଇ ଯୁକ୍ତି କରିବାରୁ ଦିନାକର ପୂର୍ବରୁ ଆଣିଥିବା ଏକ ଧାରୁଆ ଛୁରୀରେ ଲୀଲାକୁ ବାରମ୍ବାର ଚୋଟ ମାରିବାକୁ ଲାଗିଲା। ଲାଗ ଲାଗ 16 ଥର ଚୋଟ ମାରିବା ପରେ ଘଟଣାସ୍ଥଳରେ ହିଁ ଲୀଲାର ମୃତ୍ୟୁ ଘଟିଥିଲା। ହଠାତ୍ ଏଭଳି ଭୟଙ୍କର ଦୃଶ୍ୟ ଘଟିବାରୁ କେହି କିଛି ବୁଝିପାରିନଥିଲେ। ଖବର ପାଇ ଭୀମନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। Bureau report, News 8 Odia.